भक्तराजमतिथि आइए सुवासन लीजिए तेज पुंज महावीर। यह राम कथा, यह राम कथा, यह
राम कथा, यह राम कथा,
यह राम कथा, यह राम कथा,
यह राम कथा, यह राम कथा।
जिसी श्रवण में मिट जाती है, जिसी
श्रवण में मिट जाती है
जन्म मरण की व्यथा। यह राम कथा, यह हो राम कथा,
राम कथा, यह राम कथा,
यह राम कथा, यह राम कथा,
यह राम कथा, यह राम कथा।
ବୋଲ ସତ୍ୟାନନ୍ଦ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱ ନିୟନ୍ତା, ସେଇ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମ ତଳେ ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ ପୂର୍ବକ ରଘୁନନ୍ଦନ ପ୍ରଭୁ ରଘୁନାଥ ଜୀଉ ମହାପ୍ରଭୁ, ଜଗଜ୍ଜନନୀ ମା ଜାନକୀ, ରାମକଥା ରସିକ ଭକ୍ତରାଜ ଭକ୍ତ ଶ୍ରେଷ୍ଠ ଜ୍ଞାନୀ ଅଗ୍ରଗଣ୍ୟମ ବଜରଙ୍ଗବଲି ମହାରାଜ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ଚରଣ ପଙ୍କଜରେ ଭକ୍ତିଭୂତ ପ୍ରଣାମ ନିବେଦନ ପୂର୍ବକ ହେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ରାମ କଥାରେ ରସପାନ କରୁଥିବା ସମସ୍ତ ଭକ୍ତମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭୂତ ପ୍ରଣାମ। ଆସନ୍ତୁ ଏ ରାମ କଥାର ମନ୍ଦାକିନୀରେ ଅବଗାହନ କରିବା ପାଇଁ ପ୍ରଭୁ ପୁଣି ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ। କାହିଁକି ନା ଆମ ଶାସ୍ତ୍ରକାରମାନଙ୍କର ମତ, ଜୀବନରେ ଯେତେ ପୁଣ୍ୟ ଆପଣମାନେ କରନ୍ତୁ। ଛୋଟିଆ କଥାଟେ କହିବା, ରାମ କଥା ଆରମ୍ଭ କରିବା। କଥାଟା କ'ଣ ନା, ଯେତେବେଳେ ପଦ୍ମ ପୁରାଣରେ ପିତାମହ ବ୍ରହ୍ମାକୁ ପ୍ରଥମେ ଭଗବାନ ସର୍ଜନା କଲେ, ନାଭିରୁ ହେଲେ ସର୍ଜନା କଲେ, ତ ପିତାମହ ବ୍ରହ୍ମା ପ୍ରଶ୍ନ ପଚାରିଲେ, କଲେ ପ୍ରଭୁ ଏ ଜଗତରେ ଧର୍ମ କାହାକୁ କୁହନ୍ତି? ହେ ବାପାମାନେ ମାଆମାନେ ଶୁଣନ୍ତୁ, ଆଜି ଧର୍ମ କାହାକୁ କୁହନ୍ତି? ତ ପିତାମହ ବ୍ରହ୍ମାକୁ ସୁନ୍ଦର ଭାବରେ ଭଗବାନ ନାରାୟଣ ଉପଦେଶ ଦେଲେ, କହିଲେ ସର୍ବତୀର୍ଥାଭିଗମନମ ସର୍ବସମାଭିଶମନମ ନ ତଥା ପାବନ ଋଣା ଶ୍ରୀମତ ଭାଗବତ କଥାମୃତମ। କହିଲେ ବ୍ରହ୍ମାଣ୍ଡ ଯାକରେ ଆପଣମାନେ ଯେତେ ତୀର୍ଥ କରନ୍ତୁ ଆଜ୍ଞା, ଯେତେ ଦେବତାମାନଙ୍କୁ ଦର୍ଶନ କରନ୍ତୁ, ଯେତେ ପୁଣ୍ୟ ଜଳରେ ସ୍ନାନ କରନ୍ତୁ, ଏ ସବୁତକର ପୁଣ୍ୟ ଗୋଟେ ପଟେ ରଖିବେ, ଆଉ ଭଗବାନଙ୍କର କଥା ଶ୍ରବଣ କରିବାର ପୁଣ୍ୟ ଗୋଟେ ପଟେ ରଖିବେ। କଥା ଶ୍ରବଣ କରିବାର ପୁଣ୍ୟଟା ସବୁ ପୁଣ୍ୟ ଠାରୁ ଅଧିକା ହେବ। ଆପଣମାନେ ହେଉଛନ୍ତି ସେ ପୁଣ୍ୟର ଅଧିକାରୀ। ଆମେ ଗତକାଲି ଶୁଣିଥିଲେ ଭଗବାନ ମୋର କବନ୍ଧକୁ ଉଦ୍ଧାର କଲା ପରେ ଭଗବାନ ରାମଙ୍କର ପାଦଟା ବର୍ତ୍ତମାନ ଚଞ୍ଚଳ ହେଇଯାଉଛି। ଆଉ ଆମେମାନେ ଶ୍ରବଣ କରିଥିଲେ ଗତକାଲି ଶ୍ରୀମତ ଭାଗବତରେ ଉଦ୍ଧବ ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ ପ୍ରଭୁ ଆପଣଙ୍କର ଏ 24 ଅବତାର ଭିତରେ ଦୁଇଟା ଅବତାର ହେଉଛି ମୁଖ୍ୟ, ଗୋଟେ ରାମ ଅବତାର ଆଉ ଗୋଟେ କୃଷ୍ଣ ଅବତାର। ତ ଏ ଦୁଇଟା ଅବତାରରେ ଆପଣ ଟିକେ ମନେ ପକେଇକି କହିଲେ କେତେବେଳେ ଆପଣ ପ୍ରେମରେ ଖାଇଥିଲେ? ଭଗବାନ ଦ୍ୱାପର ଯୁଗର ଶେଷକୁ କହୁଛନ୍ତି, କହିଲେ ଉଦ୍ଧବ ଜାଣିଛୁ ତ୍ରେତୟା ଯୁଗରେ ଏ ଶବରୀ ମୋତେ ଯେମିତି ଖାଇବାକୁ ଦେଇଥିଲା, ଏମିତି ଖାଇବା ମୁଁ ତ୍ରେତୟା ଯୁଗ ଯାକ କେଉଁଠି ଖାଇନି। ଆମେ ଏନେ ଶୁଣିବା ଆଜ୍ଞା ରାମାୟଣର ଏକ ଅନବଦ୍ୟ ଚରିତ୍ର, ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ମାନସରେ ଆଜ୍ଞା ଗୋଚର ହେଇକି ଅଛନ୍ତି, ସେ ହେଉଛନ୍ତି ଶରମଣା ମାର ଶବରୀର ଚରିତ୍ର। ଆଉ ଆପଣମାନେ ବି ଯେଉଁମାନେ ଶୁଣୁଛନ୍ତି ମନକୁ ଆଉ କୁଆଡ଼େ ଦିଅନ୍ତୁ ନୁହେଁ ଆଜ୍ଞା। ଏ ଭାଷା ମାନେ ରାମାୟଣରେ ଲିଖିତ ଅଛି, ଯେଉଁ ବ୍ୟକ୍ତି ଏ ଶବରୀ ଚରିତ୍ରକୁ ପ୍ରେମରେ ଶ୍ରବଣ କରିବ ତା ଜୀବନରେ କେବେ ଦୁଃଖ ରହିବନି ଆଜ୍ଞା। ଆଉ ଆସନ୍ତୁ ଆପଣମାନଙ୍କ ଜୀବନରେ ବି ଦୁଃଖ ନ ରହୁ, ଆପଣମାନଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନଟା ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉ। ଏଇଥିପାଇଁ ଏ ରାମ କଥାକୁ ଆପଣମାନେ ଶ୍ରବଣ କରନ୍ତୁ। ଭଗବାନ ମୋର ଆଗକୁ ଯାଉଛନ୍ତି, ଆଗକୁ ଗଲାବେଳେ ବାଟ ଯାକ ପଚାରୁଛନ୍ତି ପ୍ରଶ୍ନ, ଶର୍ମଣା ମାର ଆଶ୍ରମ କୋଉଠି, ମାତଙ୍ଗ ଋଷିଙ୍କ ଆଶ୍ରମ କୋଉଠି? ତାହି ଦେହି ଗତି ରାମ ଉଦାରା ଶବରୀକେ ଆଶ୍ରମ ପଗୁଧାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ସଜନ, ଲକ୍ଷ୍ମଣ ମନେ ମନେ ଭାବୁଥିଲେ ଇଏ ବୋଧେ ଗୋଟେ କୌଣସି ଗୋଟେ ବଡ଼ ତପସ୍ୱୀଙ୍କ ଆଶ୍ରମ ହେଇଥିବ, ବଡ଼ ସାଧୁଙ୍କ ଆଶ୍ରମ ହେଇଥିବ, ନହେଲେ ଆରେ ସାରା ଜଗତ ଭଗବାନଙ୍କ ଠିକଣା ପଚାରୁଥିଲା ବେଳେ ଇଏ ଭଗବାନଙ୍କ ଠିକଣା ପଚାରି, ମାନେ ଭଗବାନ ତା ଠିକଣା ପଚାରିକି ଯାଉଛନ୍ତି। ଗଲାବେଳେ ନଜର ପଡ଼ିଗଲା ଜଙ୍ଗଲ ଭିତରେ ଗୋଟେ ଛୋଟିଆ ପର୍ଣ୍ଣ କୁଟୀରଟିଏ, କୁଟୀରଟା ଭାଙ୍ଗି ଯାଇଛି। ଆଉ କେତେକ ରାମାୟଣ କୁହନ୍ତି ଶବରୀ ମାର କୁଟୀରଟା ଆଜ୍ଞା ବନ୍ଦ ହେଇକି ଥିଲେ। ଯେମିତି ଭଗବାନ ମୋର କବାଟରେ କରାଘାତ କଲେ, ଶର୍ମଣା ମା, ଶର୍ମଣା ମା, ଆଜ୍ଞା କବାଟରେ କରାଘାତ କଲାବେଳେ ସାଙ୍ଗେ ସାଙ୍ଗେ କବାଟ ଖୋଲିଲେ ଜଣେ ପକ୍ୱ କେଶର ଆଜ୍ଞା, ଜଣେ ବୃଦ୍ଧା ମା ମୋର ଖୋଲିଲେ କବାଟ। ହାତରେ ଧରିଛନ୍ତି ଗୋଟେ ବାଡ଼ି। ଯେତେବେଳେ ବାଡ଼ି ଧରିକି ଆଜ୍ଞା ପିଟି ଦେବା ପାଇଁ ଆସନ୍ତି, ଲକ୍ଷ୍ମଣ ମନେ ମନେ ଭାବିଲେ, କଲେ ପ୍ରଭୁ ତମେ ୟାରି କଥା କହୁଥିଲ? ଆରେ ଆଜି ପର୍ଯ୍ୟନ୍ତ ମୁଁ ଶୁଣିଛି ଆପଣଙ୍କୁ ସ୍ୱାଗତ କରିବାକୁ ଲୋକ ଫୁଲମାଳ ଦେଇକି ସ୍ୱାଗତ କରନ୍ତି, କିନ୍ତୁ ଠେଙ୍ଗାରେ ସ୍ୱାଗତ କରିବାଟା ପ୍ରଥମ ଥର ପାଇଁ ଦେଖିଲି। ଶବରୀ ମା ହାତରେ ବାଡ଼ି ଧରିଛି ବା, ଭଗବାନଙ୍କୁ ଦେଖିକି ଯେତେବେଳେ ବାଡ଼ି ଦେବା ପାଇଁ ବାଡ଼ିଟା ଉଠେଇ ଦେଇଛି ଉପରକୁ, ନଜର ପଡ଼ିଗଲା ଭଗବାନଙ୍କ ରୂପ ଉପରେ, ହାତରୁ ବାଡ଼ିଟା ଖସିଗଲା। ଶବରୀ ମାର ଇଏ ଉତ୍ତର ମାନେ ଦେଖିଲା ପରେ ସ୍ୱାଗତଟା, ଭଗବାନ କିନ୍ତୁ ମୋର ମୁରୁକିକି ହସୁଛନ୍ତି। ଭଗବାନ ପଚାରିଲେ, କଲେ ମା ତମ ହାତରୁ ଏ ବାଡ଼ିଟା ଖସି ପଡ଼ିଲା କ'ଣ ପାଇଁ? ଶବରୀ ଲଜ୍ଜିତ ହେଇଗଲା, କଲା ପ୍ରଭୁ ମୁଁ କ'ଣ ଜାଣିଥିଲି ଆପଣ ଆଜି ଆସିବେ ବୋଲିକି? ଆପଣ ଜାଣିନାହାନ୍ତି ପ୍ରଭୁ, ଏ ମୁଁ ସବୁଦିନ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଫୁଲ ତୋଳିକି ରଖେ, ଫଳ ଆଣିକି ରଖେ, ଫୁଲମାଳ ଡେଲି ପ୍ରତ୍ୟେକ ଦିନ ମୁଁ ଗୁନ୍ଥେ, କେତେବେଳେ ମୋ ପ୍ରଭୁ ଆସିବେ, କେତେବେଳେ ମୋ ରାମ ଆସିବେ। ଇଏ ମୋର ଏ ରୂପକୁ ଦେଖିଲା ପରେ ଏ ଆଶ୍ରମର ପିଲାମାନେ ସମସ୍ତେ ମୋତେ ପାଗଳି ବୋଲିକି କହନ୍ତି ଆଜ୍ଞା। ମୁଁ ଯେତେବେଳେ ଟିକେ କବାଟ ଦେଇକି ରହିଯାଏ, ଏ ଆଶ୍ରମର ପିଲାମାନେ ଆସିକି ମୋ କବାଟରେ କରାଘାତ କରନ୍ତି, ଏ ଶ୍ରମଣା ଆମେ ରାମ ଆଇଛୁ, ଆମେ ରାମ ଆଇଛୁ, କବାଟ ଖୋଲୁ। ମୁଁ ଆପଣ ଆସିଛନ୍ତି ଭାବିକି କବାଟ ଧରପଡ଼ କରି ଖୋଲିଲା ବେଳକୁ ଇଏ ପିଲାମାନେ ମୋତେ ତାଳି ମାରିକି ଦୌଡ଼ିକିରି ପଳାନ୍ତି। ସମସ୍ତେ କହନ୍ତି ଏ ଦେଖରେ, ଏ ପାଗଳି ଆଇଲା, ପାଗଳି ଶବରୀ ଆଇଲା। ମଣିମା ଆଜିକି 15 ଦିନ ହେଲାଣି ମୋତେ ଜ୍ୱର ହେଉଛି, ଏଇଥିପାଇଁ ମୁଁ ଜଙ୍ଗଲକୁ ଫଳମୂଳ ଆଣିବାକୁ ଯାଇପାରିନି, ବହୁତ କଷ୍ଟରେ ମୁଁ ଅପେକ୍ଷା କରିଛି। ଆଜି ଯେତେବେଳେ ତମେ କବାଟରେ କରାଘାତ କଲ, ମୁଁ ମନେ ମନେ ଭାବିଲି, ମୁଁ କହିଲି ଏ ଦୁଷ୍ଟ ପିଲା ଗୁଡ଼ାକ ବୋଧେ ପୁଣି ଏ ବୁଢ଼ୀଟା ସାଙ୍ଗରେ ଖେଳିବାକୁ ଆଇଲେଣି, ଏଇଥିପାଇଁ ବାଡ଼ି ଧରିକି ପଳେଇ ଆଇଲି ପିଲାମାନଙ୍କୁ କେବଳ ଭୟ ଦେଖେଇବା ପାଇଁ। ମୁଁ କ'ଣ ଜାଣିଛି ଅନେକ ଦିନ ପରେ ତମ ଦର୍ଶନ ମିଳିବ। ହେ ସଜ୍ଜନ, ମନେ ରଖିବେ, ଭଗବାନଙ୍କୁ ପାଇବାକୁ ହେଲେ ଆପଣଙ୍କୁ ପାଗଳ ହେବାକୁ ପଡ଼ିବ ଆଜ୍ଞା। ଆରେ ଆମେ ତ ଇଏ କିଏ ଧନ ପାଇଁ ପାଗଳ, କିଏ କାମିନୀ ପାଇଁ ପାଗଳ, କିଏ ପ୍ରତିଷ୍ଠା ପାଇଁ ପାଗଳ, କିଏ ଯଶ ପାଇଁ ପାଗଳ। ଆଉ ଯଦି ପାଗଳ ହେବେ ଭଗବାନଙ୍କ ପାଇଁ ପାଗଳ ହୁଅନ୍ତୁ। ଆରେ ମୋର ବାଇଆ ରାଜା ଦେ ମତେ ବାଇଆ କରି, ଆରେ ମୋର ହୋ ଦେ ମତେ
ମୋର ବାଇଆ ରାଜା ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ନାଚିବି ମୁଁ ପାଗଳ ହୋଇ, ନାଚିବି ମୁଁ ତାଳି ବଜାଇ ତୁ ଦେଖିବୁ ମଜା, ଆରେ ମୋର ବାଇଆ ରାଜା ଦେ ମତେ ବାଇ।
ନାଚିବି ମୁଁ ପାଗଳ ହୋଇ, ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଯା।
ଭଗବାନଙ୍କୁ ପାଇବାକୁ ହେଲେ ଆପଣଙ୍କୁ ପାଗଳ ହେବାକୁ ପଡ଼ିବ ଆଜ୍ଞା। ଥରେ ଭଗବାନଙ୍କ ପାଇଁ ପାଗଳ ହେଇକି ଦେଖନ୍ତୁ ଆଜ୍ଞା। ଆଉ ଯିଏ ଭଗବାନଙ୍କ ପାଇଁ ପାଗଳ ହେଇଛି ସେଇ କେବଳ ଭଗବାନଙ୍କୁ ପାଇଛି। ଆଉ ଆମେ ତ ସଂସାର ପାଇଁ ପାଗଳ, ଭଗବାନଙ୍କୁ ପାଇବା କୁଆଡ଼ୁ? ଭଗବାନଙ୍କୁ ପାଇବାକୁ ହେଲେ ଶବରୀ ଭଳି ଆପଣଙ୍କୁ ଆଜ୍ଞା ପାଗଳ ହେବାକୁ ପଡ଼ିବ। ଶବରୀ ଭଗବାନଙ୍କୁ କହୁଥାଏ, କଲା ପ୍ରଭୁ ପିଲାଦିନେ ଆପଣମାନେ ଶୁଣିବେ, ଶବରୀ ମା ଭଗବାନଙ୍କୁ କହୁଛି, କହିଲା ପ୍ରଭୁ ଦୋଷଟା ମୋର ନୁହଁ, ଇଏ ସଂସାର ଯାକ ଲୋକ, ଜଙ୍ଗଲ ଯାକ ଲୋକ ସମସ୍ତେ ମୋତେ କୁହନ୍ତି ମୁଁ କୁଆଡ଼େ ପାଗଳ, ଆଉ ସମସ୍ତେ ମୋତେ କହନ୍ତି ଠାକୁର କୁଆଡ଼େ ଆସିବେନି ବା। ଜାଣିଛନ୍ତି ପ୍ରଭୁ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କଲେ ଅନେକ କୁସୁମ ତୋଳି ମୁଁ ରଖିଛି, ଆସିବେ ମୋର ରଘୁନାଥ, ଦିବ୍ୟ ମିଷ୍ଟ ଫଳ ସାଇତି ରଖିଛି, ଭୁଞ୍ଜିବେ ମୋ ଜଗନ୍ନାଥ। ଗଲା ପ୍ରଭୁ ଅନେକ ଦିନରୁ ଫଳ ମୁଁ ସାଇତିକି ରଖିଥିଲି, ଆପଣ ବିଶ୍ୱାସ କରିବେନି ଆଜି ପର୍ଯ୍ୟନ୍ତ ଏମିତି କୋଉ ଗୋଟେ ଦିନ ନାହିଁ ଯୋଉଦିନ ଆପଣଙ୍କ ପାଇଁ ମୁଁ ଫୁଲ ନ ତୋଳିଛି। ସବୁଦିନ ଫୁଲ ତୋଳିବି, ଝରଣାର ଜଳ ଆଣିକି ରଖିବି, ସବୁଦିନ ଆପଣଙ୍କ ପାଇଁ ମାଳ ଗୁନ୍ଥିବି। ମନେ ମନେ ଭାବେ ଆଜି ଭଗବାନ ଆସିବେ।